ବାପା ବଞ୍ଚିଥିବା ଯାଏ ବାପଘର। ବାପା ଯେତେଦିନ ପର୍ଯ୍ୟନ୍ତ ବଞ୍ଚିଥିବେ, ସେତେଦିନ ଯାଏଁ ଝିଅଟିଏ ତା'ର ବାପ ଘରକୁ ବଡ଼ ଗର୍ବରେ ଆସୁଥିବ। କଥା କଥାକେ ଘରେ ଜିଦ୍ କରୁଥିବ। ଯଦି କିଏ କିଛି କହିଦେବ, ତେବେ ଆଉ ଡେରି ନକରି ଝିଅଟି ଇଏ ମୋ ବାପାଙ୍କର ଘର ବୋଲି ଗର୍ବରେ ବଡ଼ ପାଟି କରି କହୁଥିବ। ଆଉ ଯେଉଁଦିନ ତା'ର ବାପା ମରିଯିବେ, ସେହି ଦିନଟି ଏତେ ବଡ଼ ପାଟି କରି କାନ୍ଦିବ ଯେ ତା'ର କାନ୍ଦ ଶୁଣି ଆଖପାଖ ଜ୍ଞାତି କୁଟୁମ୍ବ ଲୋକେ ସମସ୍ତେ ଜାଣିଯିବେ ଘରକୁ ଝିଅ ଆସିଛି ବୋଲି। ବାପା ମରିଯିବା ପରେ ସେହି ଝିଅଟି ନିଜର ସାହସ ହରାଇ ବସିବ। ବାପା ବଞ୍ଚିଥିବା ବେଳେ ଝିଅଟି ନିଜ ଘରେ ଯେମିତି ଜିଦ୍ କରି ଆସୁଥିଲା, ସେମିତି ଜିଦ୍ ଆଉ ସେ ତା'ର ଭାଇ ଭାଉଜଙ୍କ ପାଖରେ କରିପାରିବନି। ଯାହା କିଛି ଦେବେ ତାକୁ ସେ ଖାଇଦେବ, ଯାହା ପିନ୍ଧିବାକୁ ଦେବେ ତାକୁ ବିନା ଦ୍ୱିଧାରେ ଗ୍ରହଣ କରିବ। ତା'ର କାରଣ ହେଉଛି, ଯେତେଦିନ ଯାଏଁ ତା'ର ବାପା ବଞ୍ଚିଥିଲେ ସେଇ ଘରେ ତା'ର ରାଜୁତି ଚାଲିଥିଲା ବୋଲି ସେ ଭଲ କରି ଜାଣିଥିଲା। ଝିଅଟି ଆଖି ଆଗରେ ତା'ର ବାପା ହେଉଛନ୍ତି ପୁରୁଷୋତ୍ତମ। ଏ ବିଷୟରେ ଆଉ ଅଧିକ କିଛି ଲେଖିବାକୁ ମନରେ ସାହସ ଜୁଟାଇ ପାରୁନି। ବାପାଙ୍କ ପାଇଁ ତାଙ୍କର ଝିଅଟି ନିଜ ଜୀବନଠାରୁ ମଧ୍ୟ ଅଧିକ। ଅଥଚ ଏକଥା ବାପା କେବେ ବି କାହା ଆଗରେ କହନ୍ତି ନାହିଁ। ସେମିତି ଝିଅଟି ପାଇଁ ତା'ର ବାପା ହେଉଛନ୍ତି ଏ ଦୁନିଆରେ ସବୁଠାରୁ ବଡ଼ ସାହସ ଓ ଗର୍ବ। ଏକଥାକୁ ମଧ୍ୟ ଝିଅଟି କାହାରି ଆଗରେ କେବେ ପ୍ରକାଶ କରେ ନାହିଁ। ବାପା ଓ ଝିଅଙ୍କ ଭିତରେ ଥିବା ମଧୁର ସମ୍ପର୍କର ଗଭୀରତା ସମୁଦ୍ରଠାରୁ ମଧ୍ୟ ଅଧିକ।